ନମସ୍କାର ମିତ୍ର, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ମୁଁ ଆପଣଙ୍କ ସହିତ ନୂଆ ବ୍ଲଗକୁ। ଆଜିର ବ୍ଲଗରେ ଆପଣମାନେ ଦେଖିଥିବେ, ଆମେ ଦୀର୍ଘ 2 ଦିନ ହେଲା ମାନେ ବନ୍ୟା ଜଳରେ ଫସି ଯାଇଥିବା ଲୋକମାନଙ୍କୁ ସାହାଯ୍ୟ କରିବାର ଆଜି ଏଇ ତୃତୀୟ ଦିନରେ ଆଜି କ'ଣ ହେଉଛି, ଆପଣମାନେ ଦେଖନ୍ତୁ, ବ୍ଲଗକୁ ଏନ୍ଜୟ କରନ୍ତୁ। ଆଜିର ବ୍ଲଗରେ ବହୁତ କିଛି ଜାଗାକୁ ଯିବା, ବହୁତ କିଛି ଲୋକମାନଙ୍କୁ ସାହାଯ୍ୟ କରିବା। ତ ବ୍ଲଗ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ। ଆପଣମାନେ ଦେଖିପାରୁଥିବେ, ସବୁ ଭାଇମାନେ ଆସିଯାଇଛନ୍ତି, ଯିଏକି ଆମର ବାଜି ରାଉତ ସଂଗଠନର ସମସ୍ତ ସଦସ୍ୟ। ଆମେ ଏବେ ଯିବା ଯେଉଁ ଜାଗାରେ କି ବନ୍ୟା ପାରିଲେ ଲୋକମାନେ ଫସି ରହିଛନ୍ତି, ଆମେ ସେଇ ଜାଗାକୁ ଯିବା, ତାଙ୍କୁ କିଛି ସାହାଯ୍ୟ କରିବା। ଧନ୍ୟବାଦ। ତ ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିଲେ ଯେ କି ମୁଁ ଆପଣମାନଙ୍କୁ କହିଥିଲି, ଆପଣମାନଙ୍କର ସପୋର୍ଟ ହେଲେ ଆମେ ଆଗକୁ ବଢ଼ିବୁ ଆଉ ଆଗକୁ କିଛି ଆହୁରି ଲୋକମାନଙ୍କୁ ସାହାଯ୍ୟ କରିବୁ। ତ ସେଥିପାଇଁ ଆମେ ଆଜି ଆହୁରି କିଛି ଖାଦ୍ୟ ସାମଗ୍ରୀ ବଢ଼େଇଛୁ, ତ କିଛି ଲୋକଙ୍କୁ ଅଧିକ ପରିମାଣରେ ଦେବା ପାଇଁ। ତ ଆମେ ଭାଇମାନେ ସବୁ ରେଡ଼ି ହେଇଯାଇଛନ୍ତି ଆମ ସହିତ ଯିବା ପାଇଁ, ଆଉ ଆମ ସାର୍ ବି ରେଡ଼ି ହେଇଛନ୍ତି ଆମ ସହିତ ଯିବା ପାଇଁ। ଆପଣମାନେ ବ୍ଲଗଟାକୁ ଦେଖନ୍ତୁ, ଜାଣିପାରିବେ। ଆପଣମାନେ ଦେଖନ୍ତୁ, ଆମେ ଏବେ ବାହାରିଲୁ, ଆଉ କିଛି ଭାଇ ଆଗରେ ବି ଯାଉଛନ୍ତି, ଆମେ ପଛରେ ଚାଲିଛେ। ତ ଚାଲ।
ହବ ନା?
ଆପଣ ଦେଖନ୍ତୁ, ଏଇଟା ଆମର ଖାଦ୍ୟ ଗାଡ଼ି। ଆମେ ତାକୁ ଠେଲି ଠେଲି ନେଇକି ଯିବା ପାଇଁ ପଡ଼ୁଛି ଆମକୁ। ତ ଦେଖନ୍ତୁ।
ହଁ, ଛାଡ଼ିଦେଇଛି, ଛାଡ଼ିଦେଇଛି। ହନୁମାନ, ହନୁମାନ, ହନୁମାନ।
ଆଉ ତ ପଛରେ ସାଙ୍ଗମାନେ ଆସୁଛନ୍ତି। ବହୁତ ସେ ଖରା କରୁଛି, ତଥାପି ଆମକୁ ଯିବା ପାଇଁ ପଡ଼ୁଛି। ଦେଖାଯିବ କ'ଣ ହେଉଛି। ଆପଣମାନେ ଏମିତି ସପୋର୍ଟ କରନ୍ତୁ, ଆମେ ଆହୁରି ଆଗକୁ ଆଗକୁ ବଢ଼ିବୁ। ଆପଣମାନେ ତ ପୂର୍ବରୁ କହିଥିଲେ, ଯେତେ ଆପଣ ସପୋର୍ଟ କରିବେ ଆମେ ସେତେ ଆଗକୁ ବଢ଼ିବୁ। ତ ଆପଣ ଦେଖିଥିବା ପୂର୍ବ ଭେଡ଼େ ଆମେ କମ୍ କିଛି ଖାଦ୍ୟ ନେଇକି ଯାଇଥିଲୁ, ଏବେ ତୃତୀୟ ଦିନରେ କେତେ ଖାଦ୍ୟ ନେଇକି ଯାଉଛୁ ଆପଣ ଦେଖନ୍ତୁ।
ଯାହା ବି କେତେ
ଅପେକ୍ଷା କରିଛୁ, ପଛରେ ଆମ ଯେଉଁକି ରିଲିଫ ଯେଉଁ ମଉସା ନେଇକି ଆସୁଛନ୍ତି, ତାଙ୍କୁ ଅପେକ୍ଷା କରୁଛୁ। ସେ ଆସିଲେ ଆମେ ଯିବା। ଆସ ଆସ ଏଇଠି।
ଏଇଠି ତ ଗାଡ଼ି କେତେ ଉପରକୁ ଯିବନି?
ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଯା ଭାଇ ଯା। ଆମକୁ ଧୀରେ ଧୀରେ ଯିବା ପାଇଁ ପଡ଼ୁଛି, କାରଣ ଆମର ଯେଉଁ ମଉସା ଆସୁଛନ୍ତି ପଛରେ, ତାଙ୍କୁ ଦେଖିକି ଯାଇତେ ପଡ଼ିବ, କାରଣ ଆଗରେ ବହୁତ ପାଣି ଅଛି।
ଗାଡ଼ିରେ ତେଲ ସରିଯିବ।
ତ ସେଥିପାଇଁ ସତର୍କ ନେଇକି ଯିବା ପାଇଁ ପଡ଼ିବ ଆମକୁ। ତ ଚାଲିଛି ଆଉ।
ଗାଡ଼ିରେ ତେଲ ସରିଯିବ।
ଆମେ ପହଞ୍ଚି ଯାଇଛୁ ସେଇ ଜାଗାରେ ଯେଉଁଠିକି ପାଣି ହେଇଛି। ହଁ, ଆମେ ଆଗକୁ ଯାଉଛେ, ଆଗରୁ ଫେରିକି ଦେଇ ଦେଇକି ଆସିବା। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଦେଖନ୍ତୁ ପାଣିର କେମିତି ପରିସ୍ଥିତି ଆଜି, ଏମିତି ଅଛନ୍ତି, ଏମିତି ପାଣି ଅଛି। କେମିତି ସବୁ ଘର ଫସିକି ରହିଛି ଏ ଘର ପାଣି ଭିତରେ। ତାଙ୍କୁ ନେଇକି ଯିବା ପାଇଁ ପଡ଼ୁଛି, କାରଣ ବହୁତ ଜିନିଷ ଅଛି ଟ୍ରଲିରେ। ଆଉ ଧୀରେ ଧୀରେ ଆମେ ଯାଉଛେ, ଆପଣ ଦେଖନ୍ତୁ। ଦେଖିପାରୁଥିବେ କେମିତି ସବୁ ଘର ଭାଙ୍ଗି ଯାଇଛି, ଲୋକମାନେ ପଳେଇ ଯାଇଛନ୍ତି ରେଡ଼କ୍ରସ୍ ଭିତରକୁ। ତ ଆପଣ ଦେଖନ୍ତୁ କେମିତି ସବୁ ଚାଲିଛି, ଆମେ କେମିତି ଦେଉଛେ, କେମିତି ଲୋକମାନଙ୍କୁ ସାହାଯ୍ୟ କରୁଛେ, ଆପଣ ଦେଖନ୍ତୁ। ଆଗରେ ଆମ ଭାଇମାନେ ସବୁ ଆସିକି ଗୋଟେ ଜାଗାରେ ଠୁଳ ହେଇଯାଇଛନ୍ତି, ତ ଆପଣ ଦେଖନ୍ତୁ। ଦେଖିପାରୁଥିବେ, ସବୁ ଭାଇମାନେ ଏକାଠି ହେଇଯାଇଛନ୍ତି। ତ ଦେଖନ୍ତୁ, ଆମେ ଏଇଠୁ ଷ୍ଟାର୍ଟ କରିବା ଦବା। ରେଡି ତ ମାଧ? ରେଡି ତ ମାଧ? ରେଡି ତ ପ୍ରଭାତ? ରେଡି ତ? ସବୁ ତ ରେଡି ତ?
ଡକାୟତ ଗ୍ୟାଙ୍ଗ ରେଡି।
ଦେଖନ୍ତୁ, ଟ୍ରାକ୍ଟର କେମିତି ଟ୍ରାକ୍ଟରରେ ପାଣି ଆଣୁଛନ୍ତି, କାହିଁକି ନା ଲୋକମାନେ ବି ବନ୍ୟା ପାଣି ଆସିଯାଇଛି, ଲୋକମାନେ ପାଣି ପିଇବାକୁ ପାଉନାହାନ୍ତି। ତ ସେଥିପାଇଁ ଟ୍ରାକ୍ଟରରେ ପାଣି ଲୋଡ଼ ହେଇକି ଆସୁଛି ଲୋକମାନଙ୍କୁ ପାଣି ବାଣ୍ଟିବା ପାଇଁ।
ତ ସେତେବେଳେ ଖାଦ୍ୟ ବି ଆସିଗଲା, ଏପଟେ ପାଣି ବି ଆସିଗଲା। ତ ଦେଖାଯିବ ଆଉ କ'ଣ ହେଉଛି। ଟିକେ ଭାଇ ରୁହନ୍ତୁ, ଆମେ ପଳେଇବା ରୁହନ୍ତୁ। ଆପଣମାନେ ଦେଖିପାରୁଥିବେ, ଆଉ ବେଶୀ ବାଟକୁ ଟଲି ଯାଇପାରିଲାନି। ସେଥିପାଇଁ ଆମର ବାଜି ରାଉତ ସଂଗଠନ ପ୍ରତ୍ୟେକ ଛୁଆ ମୁଣ୍ଡରେ ମୁଣ୍ଡେଇ ମୁଣ୍ଡେଇକି ନେଇ ଯାଉଛନ୍ତି ସବୁ ଜିନିଷ। ତ ବହୁତ କଷ୍ଟ କରିବା ପାଇଁ ପଡ଼ୁଛି, ତଥାପି ଆମେ ଯାଉଛେ। ଆପଣମାନେ ଦେଖନ୍ତୁ ଆଉ ବହୁତ ସପୋର୍ଟ କରନ୍ତୁ ଆମକୁ, ଯେମିତି ଆମେ ଆଗକୁ ଆଗକୁ ଏମିତି ଲୋକମାନଙ୍କୁ ସାହାଯ୍ୟ କରୁ, ଅଧିକରୁ ଅଧିକ ସାହାଯ୍ୟ କରୁ। ଦେଖିବା କ'ଣ ହେଉଛି। ଦେଖନ୍ତୁ କେତେ ପାଣି, ପାଣି କମିବାର ନାହିଁ, ନା ଦର୍ଶନ ଦେଉନି। ପାଣି ଆଗକୁ ଆଗକୁ ବହୁତ ବଢ଼ୁଛି। ତ ଆମେ ସେଥିପାଇଁ ଯାଉଛେ ଲୋକମାନଙ୍କୁ ଟିକେ ସାହାଯ୍ୟ କରିବା ପାଇଁ। ତ ଦେଖିପାରୁଥିବେ ଛୋଟ ଛୁଆମାନେ କେମିତି ମୁଣ୍ଡରେ ମୁଣ୍ଡେଇଛନ୍ତି ସବୁ ଖାଦ୍ୟ। ତ ଦେଖିପାରୁଥିବେ ଆମ ଛୋଟ ଛୁଆମାନେ କେମିତି ହାତ ଧରା ଧରିକି ଆସନ୍ତି ବହୁତ କଷ୍ଟରେ। ଦେଖିପାରୁଥିବେ ପାଣି କେମିତି ସୋ ଚାଲିଛି, ଆପଣମାନେ ଦେଖିପାରୁଥିବେ। କ'ଣ କରିବା, ବହୁତ କଷ୍ଟ ତ କରିବା ପାଇଁ ପଡ଼ିବ ନା, କାହିଁକିନା ଲୋକମାନଙ୍କୁ ଯଦି ସୁଖରେ ଦେଖିବା ପାଇଁ କରିବ, ତାହେଲେ ଆମକୁ କଷ୍ଟ କରିବା ପାଇଁ ପଡ଼ିବ। କିନ୍ତୁ ଏତିକି ଧନ୍ୟବାଦ ଦେବି ଆମ ସାର୍ଙ୍କୁ, ଯିଏକି ଆପଣମାନଙ୍କର ଜଣାଶୁଣା ଶ୍ରୀ ପ୍ରଦୀପ୍ତ କୁମାର ସାହୁ, ଯିଏ ପ୍ରଦୀପ ସାର୍ଙ୍କ ନାମରେ ପରିଚିତ। ସିଏ ତାଙ୍କର ଟିକେ ଏଇ ସପୋର୍ଟ ପାଇଁ ଆମେ ଆଜି ଏତେ ବାଟ ଆଗେଇ ଆସିଛେ। ତ ତାଙ୍କୁ ଜୀବନକୁ ସୁଖମୟ କରନ୍ତୁ। ଦେଖି ଚାଲ ଆସ୍ତେ ଆସ୍ତେ। ଦେଖି ଚାଲ, ଆସ୍ତେ ଆସ୍ତେ ଦେଖି ଚାଲ। ତ ମୋ ଭାଇମାନେ ସବୁ ପଛରେ ଆସୁଛନ୍ତି, ଦେଖିପାରୁଥିବେ। ଆଉ ମୋର ଜିମ୍ ବୟ ମୋ ଭାଇ, ଆଉ ଆମର ଇଏ ଲୋକାଲ ଟୋକା। ଆଉ ଆପଣମାନେ ଦେଖିପାରୁଥିବେ ଯୋଉ ପଳେଇ ଆସିଛି କୋଉଠି ଆଫ୍ରିକାରୁ ଗୁରାମେନ୍ କି କଳାମେନ୍, ଆପଣମାନେ ଦେଖିପାରୁଥିବେ। ଆଉ ଇଏ ଆମର ରିଲ୍ସ ହିରୋ। ହ୍ୟାଲୋ, ଆମେ ସମସ୍ତେ ମିଶିକି ଯାଉଛେ, ଦେଖାଯିବ କ'ଣ ହଉଛି।
Hello guys, what's up my new vlog guys.
Blog ବନା, ଭାଇରାଲ ହବୁ।
Hello guys, what's up my new vlog guys. ଦେଖିପାରୁଥିବେ ପାଣି ଇଏ ଆଗ ଖେଳି ଆସ। ପଛରେ ଘଣ୍ଟା ଆଗରେ ଖେଳି ଆସ। ଦୁର୍ଦାନ୍ତ ପ୍ଲେୟାର ଝିଅ।
ତ ତାକୁ ବି ଦେଖିପାରୁଥିବେ, ଯିଏକି ଆମର 3 ଦିନ ହେଲା କ୍ୟାମେରା ଧରି ଧରିକି ଆସୁଛି। ସିଏ ବି ବ୍ଲଗ୍ରେ ଆସିପାରୁନି, କାହିଁକିନା ସେ କ୍ୟାମେରା ଧରିଛି। ତ ସେଇ କ୍ୟାମେରାମ୍ୟାନ୍ ଟିକେ ଆଉ ଥରେ ଆପଣମାନେ ଦେଖିଦିଅନ୍ତୁ ଭଲସେ। ସେ ସବୁବେଳେ ସମସ୍ତଙ୍କୁ ଆମେ ସବୁ ସପୋର୍ଟ କରୁଛେ। ସମସ୍ତେ ସପୋର୍ଟ କର, ଦେଖିବା କ'ଣ ହେଉଛି। ଯେତେ ସପୋର୍ଟ କରିବା ଆମେ ସେତେ ଆଗକୁ ଆଗକୁ ଯିବା। ଆପଣଙ୍କ ଗୋଟେ ସପୋର୍ଟ, ଲାଇକ୍, କମେଣ୍ଟ, ସେୟାର ପାଇଁ ଆମେ
ସ୍କାନରଟା ଲଗେଇବୁ ଏଇଠି, ସ୍କାନରଟା ଏଇଠି ଲଗେଇବୁ। ମୋ ସ୍କାନର ଦେଇଦେ, ମୋ ସ୍କାନର ଦେଇଦେମି। ଡୋନେଟ୍ ମତେ କରନ୍ତୁ, ମୁଁ ଗରିବ ଲୋକ, ଆମର ଭାସି ଭୁସି ନଚାଲେ ପଇସା ଉଠିବ।
ଚାଲ। ହଁ, ଆସ ଆସ ରେ, ପଛରେ ଆମେ ପାଣି ଗାଡ଼ି ବି ଆସୁଛି, ତ ଆପଣ ଦେଖନ୍ତୁ। ହ୍ୟାଲୋ, ଦେଖିପାରୁଥିବେ ଏମିତି ଭାଇମାନେ ସବୁ ମୁଣ୍ଡରେ ମୁଣ୍ଡେଇକି ନେଇ ଯାଉଛନ୍ତି। ଆଉ ବହୁତ କଷ୍ଟ କରିବା ପାଇଁ ପଡ଼ୁଛି ଆମମାନଙ୍କୁ। ଆମେ କିଛି ବାଟରେ ଆସି ପହଞ୍ଚି ଗଲୁଣି, ଆଉ ମାତ୍ର କିଛି ବାଟ ଅଛି, ଆମେ ସେଇ ଜାଗାକୁ ଯାଉଛେ। ତ ଆପଣମାନେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଇଏ ଆମର ଯିଏକି ଚୁରମ୍ୟାନ୍ ହେଇଛି। କହୁଛି ମୋତେ ଖରା କାଟୁଛି, ସେଥିପାଇଁ ମୁଁ ଚୁରମ୍ୟାନ୍ ହେଇଛି। ଆରେ ଖରା ଯଦି କାଟୁଛି ମୁଣ୍ଡରେ ଦେ, କାହିଁକି ଏଇଠି ଏଠି ଦେଇଛୁ?
ହ୍ୟାଣ୍ଡସମ୍ ବୟ ନା, ଯଦି ଇଏ ହେଲା ଝିଅ ଫିଅ ପଠେଇ ଯାଇକି କାଟୁ। ଗାଇସ୍, ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ, 2 ଦିନ ହେଲା ବ୍ଲଗ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁ 2 ଦିନ ହେଲା ବ୍ଲଗ, ଆଜି ହେଉଛି ତୃତୀୟ ଦିନ। ଇଏ ଦେଖିପାରୁଥିବେ ଆମ ଛୁଆ ଆଉ ଟିକେ ଆଣି। ଏ ଦେଖନ୍ତୁ ମୂଷା ତ ରଙ୍ଗ ଇଏ ଆମ ଫେସ୍ ରିଭିଲ୍ ହବନି ଗାଇସ୍, 1 ମିଲିୟନ ନ ହବ ଫେସ୍ ରିଭିଲ୍ ହବନି।
ପ୍ରଦୀପ ଚନ୍ଦ୍ର ସାହୁ, ପ୍ରଦୀପ ସାର୍ ରୂପେ ଜନମାନସରେ ପରିଚିତ।
ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ସୁଦର୍ଶନପୁର ପଞ୍ଚାୟତର 3 ନମ୍ବର ୱାର୍ଡ଼ରେ ଏବଂ ପାଖାପାଖି ବିଲମଙ୍ଗଳା ପୋଲ ଆମେ ପହଞ୍ଚିଗଲୁଣି। ବିଶେଷ କରି ଆମେ ଆସିଛୁ ଯେଉଁ ସୁଦର୍ଶନ ପଞ୍ଚାୟତରେ ଗଢ଼ି ଉଠିଥିବା ବାଜି ରାଉତ ଛାତ୍ର ସେବା ସଂଗଠନ ତରଫରୁ ଏଇ ଯେଉଁ ବନ୍ୟା ଜଳରେ କିଛି ଲୋକ ଉବୁଟୁବୁ ଅବସ୍ଥାରେ ଅଛନ୍ତି ଏବଂ ଫସି ରହିଛନ୍ତି, ସେମାନଙ୍କୁ କିଛି ଶୁଖିଲା ଖାଦ୍ୟ ବିତରଣ କରିବା ପାଇଁ, ସେମାନଙ୍କର ପେଟର ଭୋକକୁ ସମାପନ କରିବା ପାଇଁ ଏବଂ ତାଙ୍କ ସୁଖ ଦୁଃଖର ସାକ୍ଷୀ ହେବା ପାଇଁ, ମାନବିକତା ପ୍ରଦର୍ଶନ କରିବା ପାଇଁ ଆମେ ଏଠାକାର ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ ଆମେ ଆସି ଏଠି ପହଞ୍ଚିଗଲୁଣି। ଯାହା ହଉ, ଏଠାକାର ସ୍ଥାନୀୟ ବାସିନ୍ଦାମାନେ, ଭାଇମାନେ ଆମକୁ ମଧ୍ୟ ସାହାଯ୍ୟ କରିବାରେ ବ୍ୟସ୍ତ ଅଛନ୍ତି ଶୃଙ୍ଖଳା ସହିତ। ସେଥିପାଇଁ ମୁଁ ମଧ୍ୟ ଏଠାକାର ସ୍ଥାନୀୟ ବାସିନ୍ଦା ଭାଇମାନଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଅଛି। ଯାହା ହେଉ, ଏଠାକାର ସ୍ଥାନୀୟ ବାସିନ୍ଦାଙ୍କ ପରିସ୍ଥିତି ଆପଣମାନେ ଦେଖିପାରୁଥିବେ। ତେଣୁ ତାଙ୍କୁ ତାଙ୍କ ମନରେ, ତାଙ୍କ ହୃଦୟରେ ଟିକେ ଉଲ୍ଲାସକୁ ସଞ୍ଚରଣ କରିବା ପାଇଁ ଆମେ ବର୍ତ୍ତମାନ ଆଗେଇ ଆସିଛୁ। ନିଶ୍ଚିତ ଭାବରେ ଏଥିରେ ସହାୟତା ବଢ଼ାଇଛନ୍ତି ବାଜି ରାଉତ ଛାତ୍ର ସେବା ସଂଗଠନର ପ୍ରତ୍ୟେକଟି ଛାତ୍ରମାନେ। ସେମାନଙ୍କୁ ମଧ୍ୟ ମୁଁ ହୃଦୟରୁ ଶ୍ରଦ୍ଧା, ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆମେ ବର୍ତ୍ତମାନ ଆଗେଇ ଚାଲିଛୁ ଆପଣମାନଙ୍କର ଅପେକ୍ଷାରେ। ଆପଣମାନଙ୍କର ଆଶୀର୍ବାଦ ଏକାନ୍ତ କାମ୍ୟ। ଜଗନ୍ନାଥ।
ଥିଲେ ସାର୍ଙ୍କର କିଛି ସୂଚନା। ତ ଆମେ ଏବେ ଚାଲିଲୁ, ଆପଣ ଦେଖନ୍ତୁ। ଦେଖିପାରୁଥିବେ କେମିତି ପାଣି ସବୁ ପୁରା ରହିଛି। ଦେଖିପାରୁଥିବେ ପାଣି କେମିତି ଅଛି। ଟିକେ ଟିକେ କମିଛି ଏପଟେ, ସେପଟେ ବହୁତ ପାଣି ଅଛି, ତଥାପି ଆମେ ଯାଉଛେ। ଦେଖନ୍ତୁ। ଆପଣ ଦେଖନ୍ତୁ କେମିତି ଆମ ସହିତ ପାଣି ଗାଡ଼ି ବି ଚାଲିଛି। ଆଉ ଲୋକମାନେ ପାଣି ପିଇବା ପାଇଁ ପାଉନାହାନ୍ତି ଏଇଠି, 15-16 ଦିନ ହେଲାଣି। ତ ତଥାପି ପାଣି ଗାଡ଼ି ସେଥିପାଇଁ ଆସିଯାଇଛି। ଆମେ ବି ଖାଦ୍ୟ ନେଇକି ଯାଉଛେ। ଦେଖନ୍ତୁ, ଦେଖିପାରୁଥିବେ ଆମ ସହିତ କେତେ ଛୋଟ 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 ଛୁଆମାନେ ବି ଯାଉଛନ୍ତି ଆମ ସହିତ। ତାଙ୍କୁ ମାନିବା ପାଇଁ ପଡ଼ିବ କେମିତି ନେଇକି ଯାଉଛନ୍ତି। ତ ମୁଁ ଏଇଟା ଭାବୁଛି, ତୁମେ କ'ଣ ପାଇଁ କପଡ଼ା ମୁହଁରେ ଦେଇ ଯାଉଛ?
ଫେସ୍ ରିଭିଲ୍ କରିମିନି।
Face reveal already ହେଇଯାଇଛି ତୋର। ଦେଖିପାରୁଥିବେ ଏମିତି।
ଏମିତି ମସ୍ତିରେ।
ଆଉ ମୁଁ କିଛି ଆମ ଜିମ୍ ବୟକୁ ପଚାରିବି, କ'ଣ ଭାଇ, କେମିତି କ'ଣ ଆସ ଆପଣ ମାନେ କୁହନ୍ତୁ, ପ୍ରୋଟିନ୍ କ'ଣ ଖାଉଛନ୍ତି ଟିକେ କୁହନ୍ତୁ।
ସବୁ ଦେଶୀ।
ଦେଶୀ କେମିତି କ'ଣ ଦେଶୀ ଟିକେ ଆପଣ କୁହନ୍ତୁ। ଦେଶୀ କ'ଣ
Simple boy, gym boy.
କ'ଣ କେମିତି ଦେଶୀ ଖାଉଛନ୍ତି ଆପଣ କୁହନ୍ତୁ ଟିକେ।
ସେଟା ପର୍ସନାଲ ତ ଆଗରେ କୁହାହବ।
ପର୍ସନାଲ ଏଇଠି ୟୁଟ୍ୟୁବ
ସମାଧାନ କହିହବ। ସମସ୍ତେ ଫେରେ ଯଦି ମୋ ଭଳିଆ ହେଇଯିବେ ତାହେଲେ
ସମାଜ ଆଗରେ ଖୋଲି ହବନି ସେ କଥାଟା।
ଦେଶୀ ଖାଇକି ଜିମ୍ କରୁଛି ତ ସେ କହୁଛି ପର୍ସନାଲ ଖୋଲିବ ଦେଶୀ କ'ଣ କ'ଣ ଖାଉଛି। ଏବେ ସିଏ ମୋତେ ପର୍ସନାଲ କୁହେ, ମୁଁ ଆପଣମାନଙ୍କୁ ନିହାତି ଜଣାଇବି କ'ଣ ଖାଇକି ଯୋଉ ଏତେ ବଡି କରିଛି। ଆଉ ଆପଣମାନେ ବି ସେମିତି ଖାଇକି ବଡି ଫଡି କରିଦେବେ, କାହିଁକି ନା ବଡି କଲେ ପୁରା ତାକତବର ହେଇପାରିବେ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ପ୍ରଦୀପ୍ତ ରଞ୍ଜନ ସାହୁ, ଜନମାନସରେ ସବୁଆଡ଼େ ପ୍ରଦୀପ ସାର୍ ରୂପେ ପରିଚିତ। ଆମେ ବର୍ତ୍ତମାନ ଉପସ୍ଥିତ ହୋଇଛୁ ସୁଦର୍ଶନପୁର ଗ୍ରାମ ପଞ୍ଚାୟତର ସୁଆଁ ମୌଜାର 3 ନମ୍ବର ୱାର୍ଡ଼ରେ। ସେଠାକାର ଲୋକମାନେ କିପରି ଜଳଘେର ମଧ୍ୟରେ କାଳାତିପାତ କରୁଛନ୍ତି ଆପଣମାନେ ଦେଖିପାରୁଥିବେ। ତେଣୁ ତାଙ୍କୁ ସହାୟତା କରିବା ପାଇଁ ଆମ୍ଭେ ବାଜି ରାଉତ ଛାତ୍ର ସେବା ସଂଗଠନ ସୁଦର୍ଶନପୁର ତରଫରୁ ଆମେ ଆସିଛୁ ଆମର ଛାତ୍ରମାନ ଦେଇ। ଏ ଛାତ୍ରମାନଙ୍କ ଲକ୍ଷ୍ୟ ହେଉଛି ଉତ୍ତମ ବିଶ୍ୱାସ, ଉତ୍ତମ ଜ୍ଞାନ, ଉତ୍ତମ ଚରିତ୍ର, ସତ୍ୟ, ଅହିଂସା, ଅସ୍ତେୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟକୁ ନେଇ ଏମାନଙ୍କର ଜୀବନ। ଏମାନେ ସଦୃଷ୍ଟି, ସତ୍ସଂକଳ୍ପ, ସଚିନ୍ତନ, ସତ ଏକାଗ୍ରତାର ଅଧିକାରୀ। ଆଜି ସେଇ ଦୁଃଖରେ କାଳାତିପାତ କରୁଥିବା, ବନ୍ୟା ଜଳ ମଧ୍ୟରେ ଜୀବନ ବିତାଉଥିବା ଏବଂ ସେମାନଙ୍କ ହୃଦୟରେ ଟିକିଏ ଦୁଃଖକୁ ଉପଶମ କରିବା ପାଇଁ ଆମେ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିବାକୁ ଆସିଛୁ। ଏବଂ ଏଠାକାର ସବୁଠାରୁ ଅତି ଖୁସିର ବିଷୟ, ଏଠାକାର ସ୍ଥାନୀୟ ବାସିନ୍ଦାମାନେ ଆମକୁ ମଧ୍ୟ ମନୋଯୋଗ ସହକାରେ ସାହାଯ୍ୟ କରୁଛନ୍ତି। ସେଥିପାଇଁ ମଧ୍ୟ ମୁଁ ତାଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଦେଖିପାରୁଥିବେ କେମିତି ପାଣି ଭିତରେ ଆମକୁ ଯିବା ପାଇଁ ପଡ଼ୁଛି ବହୁତ କଷ୍ଟରେ, ତଥାପି ଆମେ ଯାଉଛେ କେବଳ ଆପଣମାନଙ୍କର ସେଇ ଗୋଟେ ସପୋର୍ଟ ପାଇଁ। ତଥାପି ଆମେ ବହୁତ ଚେଷ୍ଟା କରୁଛେ। ଯେଉଁମାନେ ପୁରା ପାଣି ଭିତରେ ପଶିକି ରହିଛନ୍ତି, ପୁରା ଯେଉଁଠି ଆକ୍ଚୁଆଲି ପାଣି ଭିତରେ ବସିକି ରହିଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ପୁରା ପ୍ରାଣପଣ ଲାଗିছে ତାଙ୍କ ପାଖକୁ ଯିବା ପାଇଁ। ତଥାପି ଦେଖିବା କ'ଣ ହେଉଛି। ଆପଣ ଦେଖନ୍ତୁ ପାଣି କେମିତି ହେଇଛି ସବୁ। ଆଉ ସେପଟେ ଘର ସବୁ ବୁଡ଼ି ଯାଇଛି। ଆଉ ଏପଟେ ଭାଇ ତ ସେ ବି ଗାଧେଇବା, ସୁଇମିଂ ପୁଲରେ ଗାଧେଇବା ପାଇଁ ସେ ଲାଗିଛନ୍ତି। ଏ ବନ୍ୟା ପାଣି ଆସିନାହିଁ ତ ସେ ଭାବୁଛନ୍ତି ଆମେ ସୁଇମିଂ ପୁଲ ଆସି। ଭାଇ, ଟିକେ ଦେଖି ଯାଇକି ରୁହନ୍ତୁ।
ଓ ଭାଇ ସାହେବ।
ପାଣି ଭିତରେ ଅଛନ୍ତି, ସେଠି ପହଞ୍ଚି ଯାଇଛୁ। ତ ଲୋକମାନେ ବି 15ରୁ 16 ଦିନ ହେଲା ପାଣି ଆସି ପାଉନାହାନ୍ତି ପିଇବା ପାଣି, ସେଥିପାଇଁ ପାଣି ବି ଆସିଯାଇଛି ଲୋକମାନଙ୍କ ପାଇଁ। ତ ଦେଖିପାରୁଥିବେ କେମିତି ଲୋକମାନେ ପାଣି ନେଉଛନ୍ତି। ତ ସବୁ ଆମର ବାଜି ରାଉତ ସଦସ୍ୟ ଆସିକି ପହଞ୍ଚି ଯାଇଛନ୍ତି, ସମସ୍ତେ ଏକାଠି ହେଇଯାଇଛନ୍ତି। ଆଉ ତାପରେ ଆମେ କାହାକୁ କ'ଣ କେମିତି ଦେବା ସେମିତି ବିଷୟରେ କଥା ହେଉଛେ। ତ ଆମେ ଏବେ କଥା ହେଇସାରିଲା ପରେ ସମସ୍ତଙ୍କୁ କିଛି ଖାଦ୍ୟ ଦେବା ପାଇଁ ଦେବା। ତ ଆପଣ ଦେଖନ୍ତୁ, ପାଣି ପିଇ ଦେଇଥିଲି କାହିଁକିନା ବହୁତ ଜୋରସେ ମୋତେ ଶୋଷ ଲାଗିଥିଲା। ତ ସେ ମାଉସୀ ମୋତେ ପାଣି ଦେଲେ, ମୁଁ ସେଥିପାଇଁ ପିଇଦେଲି। ଆଉ ଦେଖନ୍ତୁ।
ସେ ଗୋଟେ ଆଗେ ଧରି ସାର ଫଟୋ ମାରିବି। ଆମେ ବର୍ତ୍ତମାନ ଆସିଛୁ ଆମର ବାଜି ରାଉତ ଛାତ୍ର ସେବା ସଂଗଠନ ତରଫରୁ ଆପଣଙ୍କ ଦୁଃଖ ସମୟରେ ସହାୟ ହେବା ପାଇଁ। ୟା ମୂଳରେ ଆମର କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ, କେବଳ ଆପଣଙ୍କର ଭଲ ପାଇବା ଆମର ଦରକାର।
ହଁ, ହେଲା। ପେଟା ଯାଇଛି।
ମାଉସୀ ନମସ୍କାର। ଆମର ପିଲାମାନେ ଦେଖିପାରୁଥିବେ, ତେଣୁ ଆପଣଙ୍କର ଆମର
ଆପଣମାନେ ଦେଖୁଥିଲେ ଆମେ କେମିତି ଲୋକମାନଙ୍କୁ କିଛି ଖାଦ୍ୟ ଦେଉଥିଲେ। ଏବେ କିଛି ଲୋକମାନଙ୍କୁ ଖାଦ୍ୟ ଦିଆ ସରିଛି। ତାପରେ ଆମେ ଆଗକୁ ଯିବା, ଆଉ କିଛି ଲୋକମାନଙ୍କୁ ଖାଦ୍ୟ ଦେବା, ତାପରେ ଆମେ ଘରକୁ ରିଟର୍ଣ୍ଣ ଯିବା। ତ ଦେଖନ୍ତୁ ଏମିତି ସବୁ ଦେଖିପାରୁଥିଲେ। ଏବେ ଆମେ ଚାଲିଲୁ ଆଉ ଗୋଟେ ଜାଗାକୁ, ଯେଉଁଠି ଲୋକମାନେ ପାଣି ଭିତରେ ଫସି ରହିଛନ୍ତି। ଆମେ ଏଠି ପଳେଇ ଆସିଲୁ। ଏଠି ଖାଦ୍ୟ ସାମଗ୍ରୀ ବଣ୍ଟା ସରିଯାଇଛି। ଆଗରେ କିଛି ଲୋକ ଅଛନ୍ତି, ତାଙ୍କୁ ଦେବା। ତ ଆମେ ଏବେ ଚାଲୁଛେ, ଦେଖିପାରୁଥିବେ ଆପଣମାନେ। କିନ୍ତୁ ଭାଇ, ପାଣି ଟୋଟାଲି କମିବାର ନାଁ ଦର୍ଶନ ଦେଉନି, ପାଣି ଆହୁରି ବଢ଼ି ଚାଲିଛି। ତ ଯେତେ ଦିନ ପାଣି ଥିବ, ଆମେ ସେତେ ଦିନ ଲୋକମାନଙ୍କୁ ସାହାଯ୍ୟ ଏମିତି କରୁଥିବେ। ଆପଣମାନେ ଏମିତି ଆମକୁ ସପୋର୍ଟ କରୁଥିବେ, ଯେମିତି ଆମେ ଆଗକୁ ଆଗକୁ ଆହୁରି ସାହାଯ୍ୟ କରୁ। କେବଳ ବନ୍ୟା ପାଣି ଲୋକମାନେ ଫସି ଯାଇଛନ୍ତି ସେଟା ନୁହଁ, ଆହୁରି ଅଲଗା କିଛି ଯେଉଁମାନେ ସାହାଯ୍ୟ ଲୋକମାନେ ପୁରା ଦରିଦ୍ର ଅବସ୍ଥାରେ ଅଛନ୍ତି, ତାଙ୍କୁ ସାହାଯ୍ୟ ଆମେ କରିବା। ତ ଆପଣଙ୍କର ଏଇ ସପୋର୍ଟ କରିଚାଲନ୍ତୁ। ଦେଖନ୍ତୁ କେମିତି ପାଣି, କେମିତି ସୁଅ ଚାଲିଛି। ତ ଦେଖନ୍ତୁ କେମିତି ସୁଅ ଚାଲିଛି। ତ ଦେଖିପାରୁଥିବେ ଭାଇ, କେତେ ସୁଅ, ମାନେ ବହୁତ, ମାନେ ଗୋଟେ ଯେମିତି ଦେଖିପାରୁଥିବେ ଆପଣମାନେ। ଦେଖ କେମିତି ଆମ ଯିବା ପାଇଁ ପଡ଼ୁଛି, କେମିତି ଆମେ ଯାଉଛେ ଦେଖ। ଇଏ ଭାଇ ଷ୍ଟାଇଲିଶ ଷ୍ଟାର, ମାନେ ସମସ୍ତେ ଚାଲି ଚାଲି ଯାଉଛନ୍ତି, ସେ ଗାଡ଼ି ନେଇକି ଯାଉଛି। ସେଟା ଏଇନା ଷ୍ଟାଇଲିଶ ଷ୍ଟାର ନା। ଆଉ କିଛି ଦିନ ପରେ ବଲିଉଡରେ କରୁଥିଲା, ଏ ବଲିଉଡରେ ଯିବ, ବଲିଉଡରେ ଯିବ।
ଉଦା କର କହୁଛି।
ନେବାକୁ ପଡ଼ିବ ମୋ ଭାଇମାନଙ୍କୁ, ମୋ ଅତି ପ୍ରିୟର ଭାଇ ସବୁ ବହୁତ ଆଜି କାମ କରୁଛନ୍ତି। ତଥାପି ମୁଁ ତାଙ୍କୁ ସପୋର୍ଟ ଦେଉଛି। ହେଲେ କ'ଣ କରିବି, ଟିକେ ଭିଡ଼ିଓ କରିବା ପାଇଁ ତ ପଡ଼ିଛି। ତଥାପି ମୋ ଭାଇର ଗୋଟେ ଖାଲି ଗାମୁଛାର ମୁହଁ ପୋଛି ପୋଛି ଚାଲିଛି, କାହିଁକି ତାକୁ ବହୁତ ଝାଳ ବୋହୁଛି ତା ମୁହଁରୁ। ଆଉ ଇଏ ତ ବି ମୁହଁ ପୋଛୁଛି। ଆ ଭାଇଆ, ଆଉ ଗୋଟେ ଦେଖିବା ତ ଗଛରେ କେନ୍ ଚଳି ଯାଉଛି।
Spiderman. ଓ ଲଗା ଧୁଆ ଇନୁ ତ ପାଣି ସରିଗଲା। ଓ ଲଗା ହଉନି ନା କି?
ବାଟ ସାରା କେମିତି ଚାଲିଛନ୍ତି ଦେଖନ୍ତୁ। ମାନେ ମଜାମସ୍ତି କରି ଯାଉଛେ, କ'ଣ କରିବା ଦେଖାଯିବ ଆଉ। କଷ୍ଟ ତ କରୁଛୁ, କିନ୍ତୁ ମଜାମସ୍ତି ବି ହଉଛି।
କଷ୍ଟ ମାଟି କଷ୍ଟ କଷ୍ଟ ଆମ ଲାଇଫ ମିନ୍ ଭାଇ କଷ୍ଟ।
ହଁ, ଦେଖନ୍ତୁ କେମିତି ଘର ଘର ରହୁଛନ୍ତି, ପୁରା କାଦରେ, ପୁରା ପାଣି ବି ଭର୍ତ୍ତି ଯାଇଛି। ଲୋକମାନେ କେମିତି ଅଛନ୍ତି ଦେଖନ୍ତୁ। ଆଉ କିଛି ଘରକୁ ପଳେଇ ଆସିଥିଲୁ। ତ ଦେଖନ୍ତୁ କେମିତି ପାଣି ଘେରର ଲୋକମାନେ ଅଛନ୍ତି, ଦେଖିପାରୁଥିବେ।
କିଛି ନା, କିଛି ହବ ନା।
ତ ଏବେ ଆମେ ଆଉ କିଛି ଘରେ ଯାଉଛେ, ଆପଣମାନେ ଦେଖନ୍ତୁ କେମିତି ଆମେ ଯାଉଛେ। ତ ଦେଖନ୍ତୁ।
ବାବୁ ନାଇଁ, ବାବୁ ନା।
ଆଜି ମୁଁ ଭଲସେ ଭିଡ଼ିଓ କରିପାରୁନି, କାହିଁକିନା ଆଜି ବହୁତ ପରିଶ୍ରମ ହେଉଛି, ବହୁତ ଜିନିଷ ଅଛି। ସେଥିପାଇଁ ମୁଁ ଟିକେ ଟିକେ ବ୍ଲଗ୍ କରୁଛି। ତ ସେଇ ବ୍ଲଗ୍କୁ ଆପଣ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ କେତେ ଜୋରସେ ଖରା ବି ହେଉଛି। ତ ଆମେ କିଛି ଘର ଦେଇ ସାରିଲୁଣି, ଆଉ କିଛି ଘର ବାକି ଅଛି। ସେଥିପାଇଁ ଆମେ ଯାଉଛୁ ସେଇ ଘର ପାଖକୁ। ବହୁତ ଜୋରସେ ଭାଇ ଖରା ହେଉଛି, ଏତେ ଖରା ଯେ ଯାଇ ହେଉନି। ତ ଖରା ତ ହେଉଛି, ତଥାପି ଆମକୁ ଯିବା ପାଇଁ ପଡ଼ିବ, କାହିଁକିନା ଆମେ ସିନା ଖରାରେ ଟିକେ ସମୟ ରହିଯିବା, କିନ୍ତୁ ବହୁତ ଲୋକ 15-16 ଦିନ ହେଲା ଖାଲି ଶୁଖିଲା ଖାଦ୍ୟ ଖାଇକି ରହୁଛନ୍ତି, ଖାଇବାକୁ ପାଉନାହାନ୍ତି। କେତେ ଲୋକ ବି ଖାଇବାକୁ ପାଉନାହାନ୍ତି, ଘର ଭାଙ୍ଗି ଯାଇଛି, ଜରି ପକେଇକି ଅଛନ୍ତି, ଜରି ଘୋଡ଼େଇକି ବି ଅଛନ୍ତି। ସେଥିପାଇଁ ତାଙ୍କ ପାଖକୁ ଯିବା ପାଇଁ ଆମକୁ ପଡ଼ିବ। ତ ଆମେମାନେ ଯାଉଛେ। ତ ଦେଖ କେମିତି ଯାଉଛେ ଭାଇ, ମୋ ମୁହଁ ପୁରା ଲାଲ ପଡ଼ିଲାଣି ଖରାରେ। ଆଉ ଆମେ ଜୁତା ବି ଆଣିନେ, କାହିଁକିନା ପାଣି ଭିତରେ ଜୁତା ପିନ୍ଧିବା ବହୁତ ଇଏ ରିସ୍କଫୁଲ୍। ସେଥିପାଇଁ ଜୁତା ଆଣିନେ। ଖରା ହେଉଛି ତ ପାଦ ବି ଗରମ ହେଇଗଲାଣି, ଦେଖାଯିବ। ଦେଖ କେତେ ଖରା, ଆଉ ଖରାରେ ମଧ୍ୟ ପାଣି ବି କମିବା ନାଁ ଦର୍ଶନ ବି ଧରୁନି। ଆଉ ସେଇ ଖରାରେ ଆମକୁ ଯିବା ପାଇଁ ପଡ଼ୁଛି। ଆଗରେ ଭାଇମାନେ କିଛି ଚାଲିଛନ୍ତି, ଆଉ ପଛରେ ଭାଇମାନେ ଆସୁଛନ୍ତି, ଆଉ ମୁଁ ବି ତାଙ୍କ ସହିତ ଚାଲୁଛି। ତାପରେ ଦେଖାଯିବ କ'ଣ ହେଉଛି। ଆପଣମାନେ ଦେଖିପାରୁଥିବେ, ପୁଣି ଆମେ ସେଇ ପାଣି ପାଖରେ ଯାଇ ପହଞ୍ଚି ଯାଇଛେ, ଯେଉଁଠିକି ବହୁତ ଜୋରସେ ସୁଅ ଚାଲିଛି। ସେଥିପାଇଁ ଆମେ ଆସ୍ତେ ଆସ୍ତେ ଯାଉଛେ। ତ ସମସ୍ତେ ହାତକୁ ହାତକୁ ଧରା ଧରିକି ଯାଉଛନ୍ତି। ଆଗରେ ଭାଇମାନେ କିଛି ଅଛନ୍ତି, ଆଉ ପଛରେ ବି ଅଛନ୍ତି। ତ
ଆଗ ନିଜ
କହୁନୁ। ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ଆମର ବାଜି ରାଉତ ସଂଗଠନ ତରଫରୁ ଛୋଟ ଛୋଟ ଛୁଆମାନେ କେମିତି ଲୋକମାନଙ୍କୁ କିଛି ସାହାଯ୍ୟ ଦେଉଛନ୍ତି। ତ ଦେଖିପାରୁଥିବେ। ଦେବା ସରିଯାଇଥିଲା। ତ ବନ୍ୟା ଜଳରେ ଫସି ଯାଇଥିବା ଲୋକମାନଙ୍କୁ ଆମର ଯେତିକି ସାହାଯ୍ୟ କରିବା ତା ସରିଯାଇଛି। କିଛି ଯାନ୍ତ୍ରିକ ତ୍ରୁଟି ଦୋଷରୁ ଆମର କିଛି ଭିଡ଼ିଓ କରିପାରିଲୁନି। ତ ଆମେ ଯେତିକି ଭିଡ଼ିଓ କରିଛେ, ତ ଦେଖ, ଆଉ ଭିଡ଼ିଓକୁ ଏମିତି ସପୋର୍ଟ କର, ଏମିତି ଆମେ ଆଗକୁ ଆଗକୁ ଆଉ କିଛି ଲୋକମାନଙ୍କୁ ସାହାଯ୍ୟ କରୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କର, ଯେମିତି ଆମେ ଆଗକୁ ଆହୁରି ଲୋକମାନଙ୍କୁ ସାହାଯ୍ୟ କରିପାରୁ। ଧନ୍ୟବାଦ।